ନାର୍କୋ ଟେଷ୍ଟ କରାଗଲା, ତାର ତ କୌଣସି ଆଇନଗତ ସାଙ୍କସନ୍ ନାହିଁ, ଭ୍ୟାଲିଡ୍ ବୋଲି କୁହାଯାଇପାରିବ ନାହିଁ। କାରଣ ତାକୁ ନେଇ ସେମାନେ ଠିକ୍ ଅଛି, ନାର୍କୋ ଟେଷ୍ଟ କରାଗଲା କ'ଣ ପାଇଁ ନା ତାର ମୋଟିଭଟା, କାରଣଟା କ'ଣ ପାଇଁ, କାହିଁ ମାରିଲା, ବା ସେ ଯେଉଁ କଥାଗୁଡ଼ା ପୋଲିସ ଆଗରେ କହୁଛି, ପୋଲିସର ପାଖରେ ରହିକି କହୁଛି, ତେଣୁ ସେଇଟା ସତ ବା ମିଛ, ବା ପୋଲିସ ଚାହୁଁଥିଲା ଯେ ତା ପାଖରୁ ଅଧିକା କିଛି ଆଦାୟ କରିବା ପାଇଁ, ଏଇ ଯେଉଁ 12-13 ଦିନ ରିମାଣ୍ଡ ନେଇଥିଲା ସେଥିରେ କିଛି ଚେଷ୍ଟା କରିଥିଲା ଅଧିକା କିଛି ତଥ୍ୟ ପାଇବା ପାଇଁ, କିନ୍ତୁ ପାଇନଥିଲା। ତେଣୁ ଶେଷ ଚେଷ୍ଟା ପୋଲିସ କରିଥିଲା ଗୋଟେ ନାର୍କୋ ଟେଷ୍ଟ ଦ୍ୱାରା ତାକୁ ନିଶ୍ଚିତ କରିଦେଇ ତାଠୁ ଆଦାୟ କରିବା ପାଇଁ କଥା ଯେ ସେ ପ୍ରକୃତରେ ମାରିଛି କି ନାହିଁ, ଯଦି ମାରିଛି କାହା କ'ଣ ପାଇଁ ମାରିଛି, ତାର ମୋଟିଭ୍ କ'ଣ ଥିଲା, ଏସବୁ କଲା। ତେଣୁ ବର୍ତ୍ତମାନ ଯାହା ଜଣାପଡ଼ୁଛି ଯେ ପୋଲିସର ଯାହା ଇନଭେଷ୍ଟିଗେସନ୍ ଥିଲା ତାର ଗୋଟେ ପୂର୍ଣ୍ଣାହୁତି ହେଇଗଲା କହିଲେ ଅତ୍ୟୁକ୍ତି ହେବନି, କାରଣ ଏଣ୍ଡ ପ୍ରାୟ ଆସିଗଲା। ସମସ୍ତେ ଦେଖିଛନ୍ତି ଯେ ତା ହାତରେ ବନ୍ଧୁକ ଥିଲା, ସମସ୍ତେ ଦେଖିଛନ୍ତି ଯେ ତାକୁ ଫାୟାରିଂ କଲା, ତ ସେ ପାର୍ଟରେ କିଛି ଅତ୍ୟୁକ୍ତି ନାହିଁ, ସେ ପାର୍ଟରେ କିଛି ଭୁଲ ଭଟକା ନାହିଁ। କିନ୍ତୁ କ'ଣ ପାଇଁ ମାରିଲା, ଏଇ ଯେଉଁ 13 ଦିନ ପୋଲିସ ଯେଉଁ ତନାଘନା ଉଦ୍ୟମ ଚେଷ୍ଟା କରିଥିଲା ତା ପାଖରୁ ଆଣିବା ପାଇଁ, ଯେ ମୋଟିଭଟା, କାରଣଟା କ'ଣ? କାରଣ ଜଣେ ଲୋକ ଯେତେବେଳେ ଚାକିରି କରୁଛି ନିଶ୍ଚିତ ଭାବରେ ତାର ଗୋଟେ ଭବିଷ୍ୟତ ଅଛି, ଚାକିରି କରୁଥିଲା ମଧ୍ୟ ବହୁତ ଆୱାର୍ଡ଼ ବି ମଧ୍ୟ ପାଇଥିଲା, ତ ନିଶ୍ଚିତ ଏବଂ ମନ୍ଦିର ପୂଜା ବି କରୁଛି, ସେ ଗୋଟେ ସବୁଦିନ ପୂଜା କରୁଥିଲା, ତେଣୁ ସେ ନିଶ୍ଚିତ ଗୋଟେ ଭଲ ଲୋକ ଥିଲା ବୋଲି କୁହାଯାଇପାରିବ ଏଇ କଣ୍ଡକ୍ଟ, ଏଇ ଯେଉଁ କାରଣରୁ ବା ଏଇ ଚରିତ୍ରଗତ ସାର୍ଟିଫିକେଟ୍ ଯେଉଁ ସେମାନେ ଦେଉଛନ୍ତି ବୋଲିକି। କିନ୍ତୁ ୟା ପରେ ମଧ୍ୟ ଏସବୁ ଥାଇକି ଜଣେ ଲୋକ ଗୋଟେ ମନ୍ତ୍ରୀକୁ, ଗୋଟେ ସିଟିଂ ମିନିଷ୍ଟରକୁ ହତ୍ୟା କଲା, କାହିଁକି କଲା, ତା ପଛ ଯେଉଁ କାରଣଟା, ତ ସେ କାରଣଟା ସବୁଦିନ ପାଇଁ ରହସ୍ୟ ହେଇଗଲା। ତେଣୁ ଏଇ ବର୍ତ୍ତମାନ ପୋଲିସ ଆଉ କୌଣସି ମଧ୍ୟ ଆଉ ଆଗକୁ ଆଗେଇ ପାରିବାର କୌଣସି ମଧ୍ୟ ସମ୍ଭାବନା ନାହିଁ। ଏଇ ଆଧାରରେ ବର୍ତ୍ତମାନ ଯେତିକି ମେଟେରିଆଲ ଅଛି ତାରି ଉପରେ ପୋଲିସ ଚାର୍ଜସିଟ୍ ଦେବ। ବର୍ତ୍ତମାନ 12-13 ଦିନ ହେଲା, 120 ଦିନ ଭିତରେ ପୋଲିସ ଚାର୍ଜସିଟ୍ ଦେବା ପାଇଁ ବାଧ୍ୟ। ତେଣୁ ଆଉ ପାଖାପାଖି ଯେଉଁ ରହିଲା 100 ଦିନ ରହିଲା, ପାଖାପାଖି 110 15 ବା 8-10 ଦିନ ରହିଲା, ତାର ଭିତରେ ପୋଲିସ ଚାର୍ଜସିଟ୍ ଦେବ, ଗୋପାଳ ନାଁରେ ହିଁ ଚାର୍ଜସିଟ୍ ଦେବ। ଏବଂ ଯେତିକି ମେଟେରିଆଲ୍ସ ଅଛି ଯେ ସେଇ ପର୍ଟିକୁଲାର ସ୍ପଟ୍ରୁ ଧରା ପଡ଼ିଲା, ତା ପାଖରୁ ବନ୍ଧୁକଟା ବାହାରିଲା, ଲୋକ ଦେଖିଛନ୍ତି, ତାପରେ ହୁଏତ ସେ ବାଲାଷ୍ଟିକ୍ ରିପୋର୍ଟ ଯେତେବେଳେ ଆସିବ ସେତେବେଳେ ଜଣା ହୁଏତ ଆସିପାରେ ଯେ ସେ ଯେଉଁ ଗୁଳିଟା ଫୁଟେଇଲା ସେ ଗୁଳିଟା ଏଇ ବନ୍ଧୁକରୁ ବୋଲିକି। ତେଣୁ ଏଇଗୁଡ଼ା ଉପରେ ଆଧାରରେ ପୋଲିସ ବର୍ତ୍ତମାନ ଚାର୍ଜସିଟ୍ ଦେବ ଏବଂ କୋର୍ଟ ଅଫ୍ ଲରେ ଚାର୍ଜସିଟ୍ ଦେଲା ପରେ କୋର୍ଟ ଅଫ୍ ଲ ତା ପ୍ରତି ସାକ୍ଷୀ ଯଦି ପ୍ରମାଣ ଠିକ୍ ରହିଲା ତାହେଲେ ତାକୁ ଦଣ୍ଡ ହେବ ବା ଖଲାସ ହେବ, ସେ ତ ପଛ କଥା। କିନ୍ତୁ ଆମେ କହିପାରିବା ଯେ ଆପାତତଃ ଯେ ବର୍ତ୍ତମାନ ଏଇ କେସ୍ ଗୋଟେ ପୂର୍ଣ୍ଣାଙ୍ଗ ମାନେ ପୂର୍ଣ୍ଣାହୁତି ହେଇଗଲା, ଆଉ କୌଣସି ହେବାର ନାହିଁ, ଆଉ କୌଣସି ମେଟେରିଆଲ୍ସ ମଧ୍ୟ ଆସିବାର ନାହିଁ।
ଆଉ କିଛି ଚାନ୍ସେସ୍ ଅଛି କି ଧର ତାଙ୍କ ଲୋକଙ୍କୁ ପଚାରିବା କି ଗୋପାଳର ଯିଏ ଆଉ କିଛି ପରିଚିତ ଲୋକଙ୍କୁ ଆଉ କିଛି ପଚାରିବା, ଆଉ ଟିକେ ଇନଭେଷ୍ଟିଗେସନ କରିବା ପ୍ରକୃତ
ଦେଖନ୍ତୁ, ପ୍ରଥମ କଥା ହେଉଛି ଯଦି ଏଇ ଯେଉଁ ଲାଷ୍ଟ ଯେଉଁ ଚେଷ୍ଟା କରିଥିଲା ଯେ ତାକୁ ନାର୍କୋ ଟେଷ୍ଟ କରିକି ଆଣିବା ପାଇଁ, ଏଥିରେ ଯେତେବେଳେ ଫେଲ୍ ଆଉ କିଛି ନାହିଁ, କାରଣ ବର୍ତ୍ତମାନ ଆଉ କୌଣସି ଆଙ୍ଗଲରୁ ଆସିଲା ଭଳିଆ ଲାଗୁନାହିଁ। ତେଣୁ ପୋଲିସ ମଧ୍ୟ ନିଶ୍ଚିତ ଭାବେ ଇନଭେଷ୍ଟିଗେସନରେ ଫେଲ୍ ହେଲା ମଧ୍ୟ କୁହାଯାଇପାରିବ, କାରଣ ପୋଲିସର ମେନ୍ ହେଉଛି ଯେକୌଣସି ମୋଟିଭଟା ଆଣିପାରିଲା ନାହିଁ। କାରଣ ଏତେ ବଡ଼ ଗୋଟେ ଜଘନ୍ୟ ଅପରାଧ ହେଲା, ଗୋଟେ ପୋଲିସ ଅଫିସର ଗୋଟେ କଲା, ଆକ୍ୟୁଜ ତ ଧରା ପଡ଼ିଲା, ସ୍ପଟ୍ ଧରା ପଡ଼ିଲା, ଲୋକ ଦେଖିଛନ୍ତି, ସବୁ କରୁଛନ୍ତି, ସେଥିପାଇଁ ମନା କରିବାର ନାହିଁ।
ଆକ୍ୟୁଜ ବି ଧରା ହେଲା।
କିନ୍ତୁ କାହିଁକି ମାରିଲା? ଏବଂ ବର୍ତ୍ତମାନ ବି ଆମର ଯାହା ଆସୁଛି ସେ ବର୍ତ୍ତମାନ ସେ କହୁଛି ମୁଁ ମେଡ଼ିସିନ ଖାଉଥିଲି, ମୁଁ ବା ରାଗୁଥିଲି, ଯାହା କିଛି ହେଉଥିଲା ବା ପାଗଳାମି ଚେଷ୍ଟା କରୁଛି, କିନ୍ତୁ ସେଇଟା ମଧ୍ୟ କିଛି ନୁହେଁ। କାରଣ ଗୋଟେ ଜଣେ ପାଗଳ ଲୋକ ଯଦି ହେଇଥାନ୍ତା ତାହେଲେ ତାର ସବୁଦିନ ପାଇଁ ସବୁ ସମୟରେ ପାଗଳାମି ବାହାରିଥାନ୍ତା। ସପୋଜ ଗୋଟେ ଲୋକ ମେଡ଼ିସିନ ଖାଇଲାନି, ଠିକ୍ ଅଛି, ହେଇପାରେ ପାଗଳାମି ହେଇଥାଇପାରେ, କିନ୍ତୁ ମେଡ଼ିସିନ ନ ଖାଇଲା ତାହେଲେ ସେଇ ଜିନିଷଟା କେବଳ ଖାଲି ଏଥିରେ ନୁହେଁ, ସବୁ ଜାଗାରେ ସବୁ କ୍ଷେତ୍ରରେ ତାର ସବୁଦିନ ତାର ସେ ପାଗଳାମି ଜଣାପଡ଼ିବ। କିନ୍ତୁ କୌଣସି ଆଡ଼ୁ କୌଣସି ଆସୁନାହିଁ ଯେ ସେ ଅନ୍ୟ କାହା ସହ ଏଭଳିଆ ରିଲେସନ୍ କରିଥିଲା, କାହାକୁ ବାଡ଼େଇଥିଲା, କାହାକୁ ମାରିଥିଲା, କାହାକୁ କିଛି ନାହିଁ, ହଠାତ୍ କାହିଁ ଫାୟାରିଂ କଲା। ତେଣୁ ନିଶ୍ଚିତ ଭାବରେ ଗୋଟେ ସୁସ୍ଥ ମସ୍ତିଷ୍କ ଲୋକ, ତେଣୁ ସେ ସୁସ୍ଥ ମସ୍ତିଷ୍କ ଲୋକ ଯେତେବେଳେ କରିଛି ଗୋଟେ କାରଣ ଥିବ, ଏଇ କାରଣଟା ଗୋଟେ ଏତେ ଛୋଟିଆ ମୋଟିଆ କାରଣ, ଜଣେ ଭଲ ଲୋକଟା ମଧ୍ୟ ତ ଜଣେ ଲୋକ ମାରିଲା କାହିଁକି, ଏବଂ ସେ ମାରିଲା ମାନେ ଏଇଭଳିଆ ଭାବରେ ଯାଇକି ପୁରା ମାରିକି ଗୋଟେ ମାନେ ୱାନ୍ ସଟ୍ରେ ସିଧା ଚେଷ୍ଟ ଉପରେ ମାରିଛି, ଯେଉଁଟାକି ପୁରା ହାର୍ଟକୁ ମାନେ ବାଜିଛି। ତେଣୁ ଏଇ ଜାଗାକୁ କରିଛି ମାନେ ନିଶ୍ଚିତ ଗୋଟେ କାରଣ ଥିବ, କିନ୍ତୁ ପୋଲିସ ତାକୁ କାଢ଼ି ପାରିଲାନି, ସବୁଦିନ ପାଇଁ ସେଇଟା ଅନ୍ଧକାର ରହିଗଲା।